ଲଣ୍ଡନରୁ ଏଇସବୁ ଶିଖିକି ଆସିଛୁ? ହଁ, ଇଣ୍ଡିଆରେ ପାଦ ଦଉ ଦଉ ତୁ ଛି ଛି ଛି। ମୁଁ ତୋ ବିଷୟରେ ସବୁ କ'ଣ କ'ଣ ଭାବିଥିଲି, କିନ୍ତୁ ତୁ
ପାସ୍ ଡ୍ୟାଡ୍, ଓଭର ଆକ୍ଟିଂ କରନ୍ତୁନି। ଯାହା ମନକୁ ଆସୁଛି କହିଯାଉଛନ୍ତି। ଆରେ ୟାର, କାଲି ରାତିରେ ସେ ଝିଅ ଘର ସାମ୍ନାରେ ମୋ କାର୍ ବନ୍ଦ ହେଇଗଲା। ଏପଟେ ସାରା ରାତି କେମିତି ବର୍ଷା ହେଇଛି ଆପଣ ତ ଦେଖିଥିବେ ନା ଡ୍ୟାଡ୍? ସେଥିପାଇଁ ବାଧ୍ୟ ହୋଇ ତାଙ୍କ ଡୋର୍ ନକ୍ କରିବାକୁ ପଡ଼ିଲା।
ତାପରେ?
ତାପରେ କ'ଣ, ସେ ଝିଅ ଆସି କବାଟ ଖୋଲିଲା। I mean, ସେ ଝିଅ ଆଉ ଫ୍ରେଣ୍ଡ ଦୁଇ ଜଣ ରୁହନ୍ତି।
ତାପରେ?
ବର୍ଷା ଛାଡ଼ିଲା ପରେ ମୁଁ ସେ ଘରୁ ଚାଲି ଆସିଲି। ମୁଁ ଯଦି ବି ସେଠୁ ଆସିନଥାନ୍ତି, ତାହେଲେ ଆପଣ ବି ଯାହା ଭାବୁଛନ୍ତି ସେ ଝିଅ ସହିତ ସେ କଥା କେବେ ବି କରିନଥାନ୍ତି। ଆପଣ ବି ନା ଡ୍ୟାଡ୍, ମୁଁ ଆପଣଙ୍କୁ କ'ଣ କ'ଣ ଭାବିଥିଲି, କିନ୍ତୁ ଆପଣଙ୍କର ମାଇଣ୍ଡ ସେଟ୍ ନା ବହୁତ ଲୋ। ଛି ଛି, ଏଇ ବୟସରେ ଆପଣ ଏସବୁ କଥା ଚିନ୍ତା କରୁଛନ୍ତି।
ଆରେ ମୋ କଥାଟା ତ।
Hey Mohit, how are you? ହଁ ୟାର, ଏବେ ଆସିକି ପହଞ୍ଚିଲି। ବାସ୍ ଏବେ ଫ୍ରେଶ୍ ହେଇକି ତୋ ପାଖକୁ ଯାଇଥାନ୍ତି। Yeah, let's enjoy. ଶୁଣ ନା, ତୁ ଲୋଟନ, ରୋହିତ, ସୁଷମା ସମସ୍ତଙ୍କୁ ଇନଭାଇଟ୍ କରୁଛୁ ନା? ୟେସ୍, ଆଜି ରାତି ସାରା ପାର୍ଟି କରିବା। ଓକେ, ଚାଲ ବାଏ। ଡ୍ୟାଡ୍, ମୁଁ ମୋହିତ ଘରକୁ ଯାଉଛି। ମୋର ସବୁ ଫ୍ରେଣ୍ଡ ସେଠିକି ଆସୁଛନ୍ତି।
What the hell? ତୁ ଏବେ ତ ଆସିଲୁ, ସାଙ୍ଗେ ସାଙ୍ଗେ ବାହାରି ଯାଉଛୁ?
ଡ୍ୟାଡ୍, ବହୁତ ବର୍ଷ ହେଲା ଆମେ ଦେଖା ହେଇନୁ। ଆଜି ଆମେ ହୋଲ୍ ଡେ ପାର୍ଟି କରିବୁ। ଆଉ ହଁ, ମୁଁ କାଲି ସକାଳେ ଫେରି ଆସିବି। ଡ୍ୟାଡ୍, ମୋତେ କିଛି କ୍ୟାସ୍ ଦିଅନ୍ତୁ ନା। ବାଇ ଦ ୱେ, କାର୍ଟା ମୋ ଗ୍ୟାରେଜରେ ଅଛି, ମୋତେ ଟ୍ୟାକ୍ସି କରିକି ଯିବାକୁ ପଡ଼ିବ। ପର୍ସ ତ ମୁଁ ସେ ଝିଅ ଘରେ ଛାଡ଼ି ଦେଇଛି। ହଁ, ମୁଁ ସେଇଟା କଲେକ୍ଟ କରିନେବି।
ତୁ welcome ପାଇଁ ଆମେ ଯୋଉ ଆରେଞ୍ଜମେଣ୍ଟ କରିଥିଲୁ, ସେସବୁ କ'ଣ ହବ? କ'ଣ ହବ? ଆରେ welcome cake ତ କାଟିକି ଯା।
ସେତିକି ତ ମୁଁ ଆପଣଙ୍କ ପାଇଁ ନିଶ୍ଚୟ କରିପାରିବି ନା ଡ୍ୟାଡ୍? ଆଣ୍ଡ ୟେସ୍, ଆପଣଙ୍କ ପାଖରେ କିଛି ସ୍ପେୟାର ଡ୍ରେସେସ୍ ଥିବ, ମୋତେ ଦେଇଦିଅନ୍ତୁ, ମୁଁ ଏଠୁ ପିନ୍ଧିକି ଚାଲିଯିବି। ଆସୁଛି ଡ୍ୟାଡ୍, ବାଏ। ମୁଁ ଫ୍ରେଶ୍ ହେବାକୁ ଯାଉଛି।
ହଁ, ଠିକ୍ ଅଛି, ଠିକ୍ ଅଛି। ମୁଁ ଆମ ନ୍ୟୁ ଡାଇଟିସିଆନକୁ ଫୋନ୍ କରି ଜଣେଇ ଦେଉଛି। ସେସବୁ ଆରେଞ୍ଜମେଣ୍ଟ କରିଥିଲେ ନା, ତୁ ତାଙ୍କୁ ଦେଖା କରି ଚାଲିଯିବୁ, ହେଲା? ଆରେ ଅଲମୋଷ୍ଟ 9:30 ହେଇଗଲାଣି। ପଲ୍ଲବୀ ତ ପହଞ୍ଚିବା କଥା, କିନ୍ତୁ ମୁଁ ତାକୁ ଫୋନ୍ କରେ।
What? Almost 9:30? ହେ ଭଗବାନ, ଆଜି ପୁରା ଡେରି ହେଇଗଲାଣି। ମୁନମୁନ, ଟିଫିନ ବଗେରା ସେମିତି ଥାଉ, ମୁଁ ଆସୁଛି, ହେଲା?
ଆରେ ସରିଲା ସରିଲା, ବାସ୍ 2 ସେକେଣ୍ଡ।
Thanks. ଆଜି ଲଲିତ ସାର୍ଙ୍କ ପୁଅଙ୍କର ହସ୍ପିଟାଲରେ ଫର୍ଷ୍ଟ ଡେ, ଆଉ ଆଜି ହିଁ ମୁଁ ଏତେ ଲେଟ୍ ହେଇସାରିଲିଣି। କ'ଣ ଭାବିବେ ସେ ମୋ ବିଷୟରେ? ମୁଁ ଶୁଣିଥିଲି ସେ କୁଆଡ଼େ ସବୁ କଥାରେ ପର୍ଟିକୁଲାର। ହେ ଭଗବାନ! ଓ ସିଟ୍, ଏଇ ସମୟରେ କିଏ କଲ୍ କଲା? ମୁନମୁନ, ଦେଖ ତ। ହଁ।
ଆରେ ଇଏ ତ ତୋ boss Lalit sir.
Hello sir. Sir, I'm extremely sorry. ଆଜି ମୋର ଟିକେ ଲେଟ୍ ହେଇଗଲାଣି। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ହଁ, କମ୍ ସୁନ୍, କମ୍ ସୁନ୍। ରାଜ ଆସୁ ଆସୁ ତା ସାଙ୍ଗମାନଙ୍କ ସହିତ ପାର୍ଟି କରିବାକୁ ଚାଲିଗଲାଣି। ସେ ଯିବା ପୂର୍ବରୁ ତମେ ଶୀଘ୍ର ଆସିକି ପହଞ୍ଚ। ଆମେ welcome କେକ୍ଟା କାଟିବା, ହେଲା? ଓ ପଲ୍ଲବୀ, ଏ ସମୟରେ ତମର ନିହାତି ଏଇଠି ରହିବା ଦରକାର। କମ୍ ଫାଷ୍ଟ, ମୁଁ ତମକୁ ରାଜ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି।
Sir, I'm really sorry. ଯଦି ରାଜ ସାର୍ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତାଙ୍କୁ ଯିବାକୁ ଦିଅନ୍ତୁ। ଆପଣ ପରେ କେବେ ରାଜ ସାର୍ଙ୍କ ସହିତ ମୋର ଇଣ୍ଟ୍ରୋଡ୍ୟୁସ୍ କରେଇଦେବେ।
ନୋ, ଏବେ ଇଣ୍ଟ୍ରୋଡ୍ୟୁସ୍ କରିବାଟା ନିହାତି ଜରୁରୀ। ତ ବୁଝୁନ କ'ଣ ପାଇଁ? ନହେଲେ ବହୁତ ଲେଟ୍ ହେଇଯିବ। I mean, ତମେ ସବୁ ଆରେଞ୍ଜମେଣ୍ଟ କରିଛ ନା, ତମକୁ ଦେଖିଲେ he will be impressed. ଆରେ ରାଜ ଉପରେ ତମ ଇମ୍ପ୍ରେସନ୍ ରହିବା ନିହାତି ଦରକାର।
ହ୍ୱାଟ୍?
ନାଇଁ, ମାନେ ମୁଁ କ'ଣ କହିବାକୁ ଚାହୁଁଛି, କ'ଣ ସବୁ ବାହାରୁଛି ମୋ ପାଟିରୁ। ସମସ୍ତେ କୁହନ୍ତି ନା, ଫାର୍ଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ। ତାପରେ ବି ଏ ହସ୍ପିଟାଲର ସେ ଚାର୍ଜ ନେବାକୁ ଯାଉଛି, ତେଣୁ ତମ ନ୍ୟୁ ବସ୍ ସାଙ୍ଗରେ ତମର ମିଟ୍ କରିବା ନିହାତି ଦରକାର। କମ୍ ଫାଷ୍ଟ। ଆରେ ନିର୍ମଳା, ବିକାଶ, ରାକେଶ, କୁଆଡ଼େ ସବୁ ଗଲ? ଆରେ ସବୁ ରେଡି କର, ରାଜ ଅଲରେଡି ଫ୍ରେଶ ହେଇକି ଆସିବ ବର୍ତ୍ତମାନ। କ'ଣ କରିବି? ବିକାଶ!
ମୁନମୁନ, ମୁଁ ଆସୁଛି, ହେଲା।
ସେ ପିଲା ବୋଧେ କାଲି ରାତିରେ ତା ୱାଲେଟ୍ ନେବାକୁ ଭୁଲି ଯାଇଛି। ମୁଁ ତାକୁ କାଲି ଆଣି ଏଇଠି ରଖିଦେଇଥିଲି। ଏବେ ଆମେ କ'ଣ କରିବା?
ଯାହା କରିବାର ଅଛି ତୁ କର। ତୁ ତାକୁ ଘର ଭିତରକୁ ଆସିବାକୁ ଦେଇଥିଲୁ ନା, ସୋ ତୋ କଥା ତୁ ସମ୍ଭାଳ, ମୁଁ ଅଫିସ ଯାଉଛି।
ଆରେ ରହ, ଏତେ ରାଗୁଛୁ କ'ଣ ପାଇଁ? ଆରେ ତା ଭିତରେ ତା କାର୍ଡ଼ ଆଉ ତା ଫୋନ୍ ନମ୍ବର ବି ଥିବ। ତୁ ସେ ନମ୍ବରରୁ ତାକୁ କଲ୍ କରିବୁ ଆଉ ତାକୁ କହିବୁ ସେ ତା ୱାଲେଟ୍ ହସ୍ପିଟାଲରୁ ଆସି ନେଇଯିବ। ପ୍ଲିଜ୍।
ତୁ ଭଲ ଭାବରେ ଜାଣିଛୁ ମୁନମୁନ, ମୁଁ ହସ୍ପିଟାଲ ଯିବା ପାଇଁ ତରତର ହେଉଛି, ଆଉ ତୋତେ ସେ ପିଲା ବିଷୟରେ ଚିନ୍ତା ଲାଗୁଛି। And for your kind information Munmun, ସେ ଭୁଲିକି ଏଠି ପର୍ସ ଛାଡ଼ିନି, ବରଂ ସେ ଜାଣି ଶୁଣି ପର୍ସ ଆଉ ତା ଓଦା କପଡ଼ା ଏଠି ଛାଡ଼ି ଦେଇଯାଇଛି, ଏଇଥିପାଇଁ ଯେ ସେ ଏଇ ବାହାନାରେ ପୁଣି ଥରେ ଏଠିକି ଆସିବା ପାଇଁ ସୁଯୋଗ ପାଇବ। ଆଉ ଏଭଳିଆ ଲୋଫରମାନଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି।
ବାପରେ, ସେ ପିଲା ଏମିତି ଏହାର କ'ଣ କ୍ଷତି କରିଦେଇଛି ଯେ କଥା କଥାରେ ଖାଲି ରାଗୁଛି। କିନ୍ତୁ ମୁଁ ଏବେ କ'ଣ କରିବି? ତା ୱାଲେଟ୍ ଯାଇ ଚେକ୍ କରିବି? ସେଥିରେ ତା ଭିଜିଟିଂ କାର୍ଡ଼ ଆଉ କଣ୍ଟାକ୍ଟ ନମ୍ବର ବି ଥିବ, ଯେଉଁଥିରେ ମୁଁ ତାକୁ କଲ୍ ବି କରିପାରିବି। ନାଇଁ ନାଇଁ, ଅନ୍ୟର ୱାଲେଟ୍ ଚେକ୍ କରିବା ଠିକ୍ ନୁହେଁ।
କ'ଣ ଭାବୁଛୁ ଭାଇ? ଆମର ହ୍ୟାଣ୍ଡସମ୍ ପ୍ରିନ୍ସ ରାଗିକି ଅଛନ୍ତି ନା ଖୁସି? ତାଙ୍କୁ ସରି କହିବା ପାଇଁ ଠିକ୍ ହବ?
ଓହୋ, ଏ ଘରେ କେତେବେଳେ ବି ଗୋଟେ ଜିନିଷ ଠିକ୍ ଟାଇମ୍ରେ ମିଳିଲାନି। କେତେବେଳେ ରୁମାଲ ମିଳୁନି ତ କେତେବେଳେ ବେଲ୍ଟ ମିଳୁନି, କେତେବେଳେ ୱାଲେଟ୍ ମିଳୁନି ତ କେତେବେଳେ ୱାଚ୍ ବି ମିଳୁନି, ମାନେ ଫାଇଲ୍ ବି ମିଳୁନି ମୋର କୁଆଡ଼େ। ସେଟ୍, କେତେବେଳେ ଗୋଟେ ଜିନିଷ ଠିକ୍ ଟାଇମ୍ରେ ମିଳିଲାନି।
ବେବି ସିଷ୍ଟର, I think ଚାଚୁଙ୍କର ମୁଡ୍ ଏବେ 50-50। ମାନେ ଆମ ହ୍ୟାଣ୍ଡସମ୍ ପ୍ରିନ୍ସ ଏତେ ଖୁସି ନାହାନ୍ତି କି ଏତେ ରାଗି ନାହାନ୍ତି। I think he is normal. ତାହେଲେ କଥା ହେବା ଦରକାର ତାହେଲେ ଏବେ। ୟେସ୍।
ଯାଅ।
ସରି ପପ୍ସ। ସରି ଚାଚୁ।
ସରି କ'ଣ ପାଇଁ?
କାଲି ଆମେ ନ୍ୟୁଜ୍ ପେପର ଆଡ୍ ଦେଖି ତମ ପାଇଁ ଝିଅ।
It's okay, ତମେ ଯାଅ ଖେଳିବ ଯାଅ। କ'ଣ ହେଲା, ତମେ ଦି ଜଣ ଏମିତି ହସୁଛ କାହିଁକି?
ଟର୍ନ କର।
ହ୍ୱାଟ୍? ଆଦବି, ଏସବୁ କ'ଣ ହେଉଛି? ତମେ ଦି ଜଣ ତମର ସେ ଷ୍ଟୁପିଡ୍ ଗେମ୍ ଖେଳିବା ପୁଣି ଥରେ ଆରମ୍ଭ କରିଦେଲ।
ଓହୋ ଚାଚୁ, ଟର୍ନ କର ନା ପ୍ଲିଜ୍।
ଆଦବି, କ'ଣ କରୁଛୁ ଇଏ? ଆଦବି, ଆଦବି।
ୱାଲେଟ୍ ପକେଟରେ ଆଉ ତମେ ଘର ସାରା ଖୋଜୁଛ, ତମକୁ ୱାଲେଟ୍ କୋଉଠି ମିଳିବ?
ଓକେ ଓକେ, ଠିକ୍ ଅଛି।
ଆଦବି, ତନ୍ମୟ, ତମେ ଦି ଜଣ ଏଇଠି ଅଛ? ତମ ଦି ଜଣଙ୍କୁ ମୁଁ ଘର ସାରା ଚାରିଆଡ଼େ ଖୋଜୁଛି। ତମେ ଏଠି ଆସି କ'ଣ କରୁଛ? ହଁ, ଆଜି ତମ ସ୍କୁଲର ସମର କ୍ଲାସେସର ଲାଷ୍ଟ ଡେ। ଚାଲ ଜଲ୍ଦି ରେଡି ହୁଅ, ଚାଲ।
ଓ ନୋ ପୋପ୍ସ, ଏବେ ତ ଆମେ ବୋର୍ ହେଇଯିବୁ। ହଁ, କାଲି କେତେ ମଜା ଆସୁଥିଲା, ସ୍ନାକ୍ସ, ଆଇସ୍କ୍ରିମ୍ ଆଉ ତା ସହିତ ଗିଫ୍ଟ ବି ସବୁ ମିଳୁଥିଲା ସେଠି। କିନ୍ତୁ ରାଜ ସାର୍ ଆସିବାର ଥିଲା, ବଟ୍ ଆମେ ତାଙ୍କ ସାଙ୍ଗେ ଦେଖା ହେଇପାରିଲେନି, ଆମେ thanks କହିପାରିଲେନି ଆଉ କେକ୍ ବି କଟା ହେଲାନି।
ମୋଷ୍ଟ welcome ବେଟା।
ବାସ୍ ବାସ୍, today there is a big announcement for me. ଏଇ ସଣ୍ଡେ ଆମ ହସ୍ପିଟାଲର ସବୁ ଷ୍ଟାଫ୍ମାନଙ୍କୁ ମୋ ତରଫରୁ ଡିନର।
ୟେସ୍।
ଡ୍ୟାଡ୍, ମୁଁ ଏବେ ଆସୁଛି। See you in the evening. And yes dad, ଯଦି ସାଙ୍ଗମାନେ ମୋତେ ସେଠି ଅଟକେଇ ଦିଅନ୍ତି, ମେ ବି ମୁଁ କାଲି ସକାଳେ ଆସିବି। ଆସୁଛି ଡ୍ୟାଡ୍।
ଆରେ ରାଜ, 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 ମୋ କଥା ଶୁଣୁ। ରାଜ, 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 ଆଉ 10 ମିନିଟ୍ ୱେଟ୍ କରିଯା। ଆମ ଯୋଉ ନ୍ୟୁ ଡାଇଟିସିଆନ୍ ଆସିଛନ୍ତି, ତାଙ୍କୁ ଟିକେ ଦେଖା କରି ଚାଲିଯିବୁ ପ୍ଲିଜ୍।
What? ସେ ଏପର୍ଯ୍ୟନ୍ତ ଆସିନାହାନ୍ତି? ଡ୍ୟାଡ୍, ମୁଁ ଆପଣଙ୍କ ପାଖରୁ କେତେବେଳୁ ଶୁଣୁଛି ସେ ନ୍ୟୁ ଡାଇଟିସିଆନ୍ ଆସିଯିବେ, ସେ ନ୍ୟୁ ଡାଇଟିସିଆନ୍ ଆସିଯିବେ। It's 10:30 now. ଆଚ୍ଛା, ସେ ଡାଇଟିସିଆନଙ୍କର ସିଫ୍ଟ କେତେବେଳେ?
ATM। ତାଙ୍କ ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ଥିବ।
What problem dad? ଆଜି ମୋର ହସ୍ପିଟାଲର ଫାଷ୍ଟ ଡେ, ଆଣ୍ଡ ସେ କଥା ବି ଜାଣିଥିବେ ମୁଁ ତାଙ୍କର ନ୍ୟୁ ବସ୍ ହେବାକୁ ଯାଉଛି, right? Still she is late. ଦରକାର ନାହିଁ ଡ୍ୟାଡ୍, ମୁଁ ଏମିତିକା ଡାଇଟିସିଆନର ମୁହଁ ବି ଦେଖିବାକୁ ଚାହେଁନି। Fire dad.
ରାଜ, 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 ସେ ଝିଅ ସେମିତି ନୁହେଁ, ସେ ବହୁତ ପଙ୍କ୍ଚୁଆଲ, ବହୁତ ସିନସିୟର। ଆରେ ସେ ତ କେବିନ୍ ସଜେଇଛି, ଥରେ ତ ତାକୁ ଦେଖା କରିକି ଯା। You can treat someone like this.
Dad, ଆପଣ ତାଙ୍କ ସାଇଡ୍ ନେଇ କହୁଛନ୍ତି? I am surprised. ମୁଁ କହିଲି ନା ଡ୍ୟାଡ୍, ଫାୟାର।
ହେ ଭଗବାନ, ପଲ୍ଲବୀଙ୍କର ଆଜି ରାଜ ସହିତ ଦେଖା ହେବା ନିହାତି ଦରକାର ଥିଲା, ନହେଲେ ରାଜ ତାଙ୍କୁ କେବେ ବି କ୍ଷମା କରିବନି। ମୁଁ ଜାଣେ, ଥରେ ଖାଲି ରାଜ ଆଜି ତାଙ୍କ ସହିତ ଦେଖା ହେଇଯାଆନ୍ତା କି ସବୁ କଥା ଭୁଲିଯାଆନ୍ତା। କିନ୍ତୁ ମୁଁ ରାଜକୁ କେମିତି ଅଟକେଇବି, କେମିତି?
କିନ୍ତୁ ରାଜ ଅଙ୍କଲଙ୍କ ସାଙ୍ଗରେ ଆମେ ଦେଖା ହେଇପାରିଲେନି। ଏପଟେ ଆପଣ ଆମକୁ ଖାଇବାକୁ ଦେଇସାରିଲେଣି, କିନ୍ତୁ ତାଙ୍କୁ ତ ଆମେ thank you ତ କହିପାରିବୁନୁ।
ଆରେ ତୁ କେବେ ମୋତେ କଲ୍ କରିଦେବୁ, ମୁଁ ରାଜକୁ କହିବି ଆଦବି ତୋ ସହିତ କଥା ହେବାକୁ ଚାହୁଁଛି। ଆଇଡ଼ିଆ, ରାଜକୁ ଛୋଟ ଛୁଆମାନେ ବହୁତ ପସନ୍ଦ, ତେଣୁ ଛୋଟ ଛୁଆମାନଙ୍କୁ ସେ କେବେ ବି ଆଭଏଡ଼ କରିପାରିବନି। Sister, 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 please.
ସିଷ୍ଟର, ସେ ଆଦବିର ବାପା ନମ୍ବରଟା ଶୀଘ୍ର ଦେଲ। ଆରେ ଦିଅ, ଜଲ୍ଦି ଶୀଘ୍ର ଦିଅ। ହଁ, thank you. Raj, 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 Raj ବାବା, ମୋ କଥା ଟିକେ ଶୁଣ। ବାବା, ମୋ କଥା ଟିକେ।
ପୁଣି କ'ଣ ହେଲା ଡ୍ୟାଡ୍? ଦେଖନ୍ତୁ, ମୋତେ ପୁଣି ସେ ଡାଇଟିସିଆନ ବିଷୟରେ କିଛି ବି କୁହନ୍ତୁ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତାଙ୍କ ପ୍ରତି ଆପଣଙ୍କର ସଫ୍ଟ କର୍ଣ୍ଣର କାହିଁକି?
ଓହୋ, ତୁ ତାଙ୍କ କଥା ଭୁଲି ଯା ୟାର। ତ welcome ପାର୍ଟିକି ଯୋଉ ଛୋଟ ଛୁଆ ଦିଟା ଆସିଥିଲେ ଗୀତ ଗାଇବା ପାଇଁ, ଆରେ ଆଦବି ଆଉ ତନ୍ମୟ, ତୁ ଖାଲି ଥରଟି ସେଇମାନଙ୍କ ସହିତ କଥା ହେଇଯା ବାସ୍। ଖାସ କରି ଆଦବି ସହିତ, ସି ସୋ ସୁଇଟ୍। ଆରେ କାଲି ସେ କହୁଥିଲା, ରାଜ ଅଙ୍କଲଙ୍କ ପାର୍ଟିକୁ ଆସିଲୁ, ସ୍ନାକ୍ସ ଖାଇଲୁ, କୋଲ୍ଡ ଡ୍ରିଙ୍କସ୍ ପିଇଲୁ, କିନ୍ତୁ ତାକୁ thanks କହିପାରିଲୁନି। ନେଲୁ ବାବା, ତାଙ୍କ ବାପା ନମ୍ବରଟା ନେ, ଟିକେ କଥା ହେଇଯା ନେ।
ରିଏଲି ଏତେ ସୁଇଟ୍ ଗର୍ଲ ସେ?
ହଁ, ଆରେ ତୁ ଖାଲି ଥରେ ତା ସହିତ କଥା ତ ହ।
ମୋତେ ଏ କଥା ଆପଣ ଆଗରୁ କହିଲେନି, କେକ୍ କଟିଂ ବେଳେ ତାଙ୍କୁ ଡାକି ଦେଇଥାନ୍ତେ। ଏନିୱେ, ନମ୍ବରଟା କୁହନ୍ତୁ, କୁହନ୍ତୁ ନମ୍ବରଟା କୁହନ୍ତୁ।
9777053857।
ପପ୍ସ, ଏବେ ଆମର ସମର ହଲିଡେ ସରିବାକୁ ବସିଲାଣି, ତମେ ଆମକୁ କୁଆଡ଼େ ବି ବୁଲିବାକୁ ନେଲନି। ହଁ ଚାଚୁ, ଆମକୁ ପିକନିକ୍ ନେଇ ଚାଲ ନା। ଚାଲ ନା, କୁଆଡ଼େ ବୁଲିବାକୁ ଯିବା, ନହେଲେ ସ୍କୁଲ ଓପେନ୍ ହେଇଗଲେ ଆମେ କୁଆଡ଼େ ବି ଯାଇପାରିବୁନି। Pops, please.
Advi, ମୋ ପାଖରେ ଟାଇମ୍ ନାହିଁ।
ରାଜି ହେଇଯା ଆଦର୍ଶ, ଛୋଟ ପିଲାମାନେ ଅଳି କରୁଛନ୍ତି, ତାଙ୍କର ମନ ଭାଙ୍ଗିବା ଉଚିତ ନୁହଁ। ତୁ ଗୋଟେ କାମ କର, ତୁ, ଗୌରବ, ରିମଝିମ୍ ପିଲାମାନଙ୍କୁ ସାଙ୍ଗରେ ନେଇକି 8-10 ଦିନ କୁଆଡ଼େ ବାହାରେ ବୁଲିବାକୁ ଯାଅ।
ଖୁଡ଼ି, ତମେ ବି। Hello, Adarsh Mohapatra from the site.
Hi, Raj Mohanty here. Actually ମୁଁ ଆଦବିଙ୍କ ପାପାଙ୍କ ସାଙ୍ଗରେ କଥା ହେଉଛି ତ?
ୟା, ଆପଣ ଆଦବିକୁ କେମିତି ଜାଣିଲେ?
ଆକ୍ଚୁଆଲି ଆଦବି କାଲି ଆମ ହସ୍ପିଟାଲକୁ ଆସିଥିଲେ ମୋ welcome ଇଭେଣ୍ଟରେ ଗୀତ ଗାଇବା ପାଇଁ, କିନ୍ତୁ ମୁଁ ଇନ୍ ଟାଇମ୍ରେ ଆସିକି ପହଞ୍ଚି ପାରିଲିନି।
ଓ ୟେସ୍, ମୁଁ ଏବେ ବୁଝିଲି। କୁହନ୍ତୁ।
ଆକ୍ଚୁଆଲି ମୁଁ ଟିକେ ଆଦବିଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି। ଡ୍ୟାଡ୍ କହୁଥିଲେ ସେ ମୋତେ thank you କହିବାକୁ ଚାହୁଁଛନ୍ତି, so can I talk with her?
ହଁ, sure, why not. Advi, doctor Raj ତୋ ସହିତ କଥା ହେବାକୁ ଚାହୁଁଛନ୍ତି।
Raj sir, welcome back to India.
Thank you very much, Advi and Tanmay. I am sorry, ମୁଁ ତମ ଦୁଇ ଜଣଙ୍କ ବିନା କେକ୍ କଟିଂ କରିଥିଲି, because ମୁଁ ତମ ଦୁଇ ଜଣଙ୍କ ବିଷୟରେ କିଛି ଜାଣିନଥିଲି। ମୋତେ ଏବେ ଡ୍ୟାଡ୍ ଜଣେଇଲେ। ଯଦି ମୁଁ ଆଗରୁ ଜାଣିଥାନ୍ତି, ତାହେଲେ ଏବେ କେକ୍ କାଟିବା ପୂର୍ବରୁ ତମ ଦୁଇ ଜଣଙ୍କୁ ଏଠିକି ନିଶ୍ଚୟ ଡାକିଥାନ୍ତି।
It's okay Raj sir. ଆପଣଙ୍କର welcome ଇଭେଣ୍ଟରେ ସ୍ନାକ୍ସ, ଆଇସ୍କ୍ରିମ୍ ଆଉ ଗିଫ୍ଟ ପାଇଁ thank you.
Thank you both of you. ତମେ ମୋ ପାଇଁ ଏତେ ସମୟ କାଲି ୱେଟ୍ କଲ।
କିନ୍ତୁ ରାଜ ସାର୍, ଆମେ ଆପଣଙ୍କ ପାଇଁ ଗୀତ ବି ଗାଇପାରିଲୁନି।
ନୋ ପ୍ରୋବ୍ଲେମ୍, ମୁଁ ଗୋଟେ ଦିନ ତମ ପାଖକୁ ଚାଲିଯିବି ଆଉ ତମେ ଦୁଇ ଜଣ ମୋତେ ଗୀତ ଗାଇକି ଶୁଣେଇଦେବ।
Okay, deal done.
But in one condition, ତମେମାନେ ମୋତେ ରାଜ ସାର୍ ନୁହଁ, ରାଜ ଅଙ୍କଲ ଡାକିବ, ଓକେ?
ଓକେ।
ଆଚ୍ଛା, ମୁଁ ତାହେଲେ ଏବେ ରଖୁଛି, bye.
Bye bye Raj uncle.
Bye bye. Thank you Adarsh. ଆପଣ କେତେବେଳେ ପିଲାମାନଙ୍କୁ ଏଠିକି ନେଇକି ଆସନ୍ତୁ ନା, ଆପଣ ତ ଆମ ହସ୍ପିଟାଲ ଦେଖିଛନ୍ତି। ପିଲାମାନଙ୍କ ସାଙ୍ଗରେ କଥା ହେଲା ପରେ କେଜାଣି କାହିଁକି ଆପଣମାନଙ୍କ ସାଙ୍ଗରେ ଅଜବ ବଣ୍ଡ ଫିଲ୍ ହେଉଛି।
ଠିକ୍ ଅଛି, ମୁଁ ସମୟ ପାଇଲେ ଆଦବି ଆଉ ତନ୍ମୟକୁ ଦୁଇ ଜଣଙ୍କୁ ସାଙ୍ଗ ନେଇ ନିଶ୍ଚୟ ଯିବି। ବାଏ।
ବାଏ।
ଖୁସି ତ? ମୋତେ ଏବେ ଯିବାକୁ ଦିଅନ୍ତୁ।
ଏବେ ତ ୟା କଲ୍ ବି ସରିଗଲା, କିନ୍ତୁ ପଲ୍ଲବୀ ଏପର୍ଯ୍ୟନ୍ତ ଆସିଲେନି। ଏବେ ପୁଣି କି ବାହାନା କରି ଅଟକେଇବି ୟାକୁ?
ଟ୍ୟାକ୍ସି। ହଁ, ପାରନ୍ତୁ। ଓକେ ଡେଟ୍, ମୁଁ ଆସିବି।
ହେ ଭଗବାନ! ଆରେ ରାଜ, ମୋ କଥା ଟିକେ ଶୁଣ, 10 ମିନିଟ୍ ରହିଯା ବାବା।
ଚାଲ।
ସାର୍, ଆପଣ ଏଠି କାହାକୁ ୱେଟ୍ କରୁଛନ୍ତି?
ମୋ ଉଡବି ବାବୁକୁ, ଆଉ କାହାକୁ?
What?
ନାଇଁ, ମାନେ ତମକୁ ଅପେକ୍ଷା କରିଛି ଏଠି। ଏ ଟିକେ ଆଗରୁ ରାଜ ଏଠି ବାହାରିକି ଚାଲିଗଲା ତା ସାଙ୍ଗମାନଙ୍କୁ ଦେଖା କରିବା ପାଇଁ। ଆଉ ଯଦି ଟିକେ ଆଗରୁ ଆସିକି ପହଞ୍ଚିଥାନ୍ତା, ତାହେଲେ ତମ ଦୁଇ ଜଣ ଦେଖା ହେଇପାରିଥାନ୍ତା।
I am sorry sir.
ଆରେ, ସରି କହିକି ମୋ ପାଖରୁ ସିନା ଖସିଯିବ, କିନ୍ତୁ ରାଜର ଗୁଡ୍ ବୁକ୍ସକୁ ଆଣିବା ପାଇଁ ମୋତେ ଯେ କେତେ ପାପଡ଼ ବେଲିବାକୁ ପଡ଼ିବ, ସେ କଥା ମୋତେ ହିଁ ଜଣା।
ଓହୋ, ବେବି ସିଷ୍ଟର, ସନ୍ ଡାଉନ୍ ହେଇଗଲାଣି, ଚାଲ ଘରକୁ ଯିବା। ଲେଟ୍ ହେଲେ ମାମା ଗାଳି କରିବେ। କ'ଣ ହେଲା, ତୁ ଏତେ ସ୍ୟାଡ୍ କାଇଁ ଲାଗୁଛୁ? ନାଇଁ, ମୁଁ ସ୍ୟାଡ୍ ନୁହେଁ ଭାଇ, ବଟ୍ ମୁଁ ଓରିଡ୍ ମୋ ପପ୍ସଙ୍କ ପାଇଁ। ଦେଖ, ଆମେ ତାଙ୍କ ପାଇଁ ଝିଅ ଖୋଜିବା ପାଇଁ ପେପରରେ ଆଡ୍ ଦେଇଥିଲେ, ତ ସେ ଅପସେଟ୍ ହେଇଗଲେ। ଏବେ ଆମେ କ'ଣ କରିବା? ଆରେ ଛାଡ଼ ନା, ଚାଚୁ ଯଦି ବାହା ହେବା ପାଇଁ ଚାହୁଁନାହାନ୍ତି ତ ନ ହୁଅନ୍ତୁ। ତତେ କ'ଣ ପ୍ରୋବ୍ଲେମ୍ ହଉଛି? ପ୍ରୋବ୍ଲେମ୍ ହଉଛି ଭାଇ, ତମ ପାଖରେ ତ ମାମା ଅଛନ୍ତି ଆଉ ବଡ଼ ମାମା ବି। ସେ ତମର ଆଉ ବଡ଼ ବାପାଙ୍କର ଦି ଜଣଙ୍କର କେୟାର ନେଉଛନ୍ତି, କିନ୍ତୁ ମୋର ଆଉ ପପ୍ସଙ୍କର କେୟାର ନେବା ପାଇଁ କିଏ ଅଛନ୍ତି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।